କ୍ରୋଧକୁ କିପରି ନିୟନ୍ତ୍ରଣ କରିବେ? ଯଦି ଆପଣ ମଧ୍ୟ ଟିକେ ଟିକେ କଥାରେ ଶୀଘ୍ର କ୍ରୋଧିତ ହେଉଛନ୍ତି, ତେବେ କ୍ରୋଧକୁ ଶାନ୍ତ କରିବା ପାଇଁ ପ୍ରତିଦିନ କିଛି ଆଧ୍ୟାତ୍ମିକ ସଙ୍ଗୀତ ଶୁଣନ୍ତୁ। ଏହାଦ୍ୱାରା ଆପଣଙ୍କ ରାଗ ଧୀରେ ଧୀରେ ଶାନ୍ତ ହୋଇଥାଏ ଏବଂ ଆପଣଙ୍କ ମନ ରିଲାକ୍ସ ଲାଗିଥାଏ। ପ୍ରତିଦିନ କିଛି ନା କିଛି ବହି ପଢ଼ିବା ଦ୍ୱାରା କ୍ରୋଧ ନିୟନ୍ତ୍ରଣ ହୋଇଥାଏ ଏବଂ ମନ ମଧ୍ୟ ଶାନ୍ତ ହୋଇଥାଏ। ଅଧିକ ଖରାପ ଚିନ୍ତା କରିବା ଦ୍ୱାରା ତୁରନ୍ତ ମନରେ କ୍ରୋଧ ଅନୁଭୂତ ହୋଇଥାଏ। ତେଣୁ ଅଧିକ ଚିନ୍ତା କରିବା ବନ୍ଦ କରନ୍ତୁ। ଯଦି ଆପଣ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରୁଛନ୍ତି, ତେବେ ରାଗ ଆପେ ଆପେ ଶାନ୍ତ ହୋଇଯିବ। ତେଣୁ ଯଥାସମ୍ଭବ ଖୁସି ହୁଅନ୍ତୁ ଏବଂ ଭଲ ଚିନ୍ତା କରନ୍ତୁ ଓ ନିୟମିତ ଭାବରେ ଯୋଗ ଏବଂ ପ୍ରାଣାୟାମ ଦ୍ୱାରା ତୁମର ମନ ଶାନ୍ତ ରହିଥାଏ। ଏହି ନିୟମ ଗୁଡ଼ିକ ପାଳନ କରିବା ଦ୍ୱାରା ଆପଣଙ୍କ ମନ ଶାନ୍ତ ହୋଇଥାଏ। ଏହି ନିୟମ ଗୁଡ଼ିକୁ ପାଳନ କରିବା ଧୀରେ ଧୀରେ ଆରମ୍ଭ କରନ୍ତୁ। ଏହାଦ୍ୱାରା ଆପଣ ମାନସିକ ଚାପରୁ ମୁକ୍ତି ପାଇବେ ଏବଂ ଧୀରେ ଧୀରେ ଆପଣଙ୍କ କ୍ରୋଧ ମଧ୍ୟ ଶାନ୍ତ ହୋଇଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବନ୍ଧୁଗଣ, ଆପଣଙ୍କ ମନ୍ତବ୍ୟ କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ଭିଡ଼ିଓ ଦେଖିବାକୁ ପାଇବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।